ଗୁରୁ ଗୋପାଳ ପଣ୍ଡା ଓଡ଼ିଶୀ ଏକାଡେମୀର ମୁଖ୍ୟ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡାଙ୍କର ଜୀବନର ଗୋଟିଏ ସ୍ୱପ୍ନକୁ ନେଇକି ଏକାଡେମୀର କାର୍ଯ୍ୟ ଆଉ ତା'ର ସିଦ୍ଧାନ୍ତ। ଯଦିଓ ଏକାଡେମୀ ଗୁରୁ ଗୋପାଳ ପଣ୍ଡା ଓଡ଼ିଶୀ ଏକାଡେମୀର ଆଗରୁ ସ୍ୱରଝଙ୍କାର ଥିଲା, ଏହା ବହୁତ ବର୍ଷ ଧରି କାମ କରୁଛି, କିନ୍ତୁ ଆକୁ ଆଉ ଥରେ ପ୍ରତିଷ୍ଠା କରିବା ଆଉ ତାଙ୍କ ନାଁରେ ପ୍ରତିଷ୍ଠା କରିବାର ଆଭିମୁଖ୍ୟ ଥିଲା ଓଡ଼ିଶୀ ସଙ୍ଗୀତରକୁ ଶାସ୍ତ୍ରୀୟ ମାନ୍ୟତା ଦିଗରେ କିଛି ସିଦ୍ଧାନ୍ତମୂଳକ କାମ ନେବା ହାତକୁ, ଆଉ ସେଇ କାମ ହାତକୁ ନେଇ ଆମେ ପ୍ରତିବର୍ଷ ତାରି ଲକ୍ଷ୍ୟରେ ଏଇ ତାର ଉତ୍ସବ ଫେଷ୍ଟିଭାଲ କୁହନ୍ତୁ, ଆୱାର୍ଡ଼ ସେରିମନି କୁହନ୍ତୁ, ଆମେ ଆୟୋଜନ କରୁଛୁ। ଏ ବର୍ଷ ଡିସେମ୍ବର 21, 22ରେ ଆସନ୍ତା ତାର ପଞ୍ଚମ ବାର୍ଷିକ ସଙ୍ଗୀତ ମହୋତ୍ସବ ଆମେ କରିବାକୁ ଯାଉଛୁ। ଯେମିତିକି କହିଲି, ଏହାର ଆଭିମୁଖ୍ୟ ହେଉଛି ଓଡ଼ିଶୀ ସଙ୍ଗୀତର ମାନ୍ୟତା ଦିଗରେ କାର୍ଯ୍ୟ କରିବା। ତେଣୁ ଏଇ 2 ଦିନର ସମସ୍ତ କାର୍ଯ୍ୟକ୍ରମ ଗୋପାଳ ସାର୍ଙ୍କର, ଗୋପାଳ ପଣ୍ଡାଙ୍କର ଯେଉଁ ଗବେଷଣାତ୍ମକ କାର୍ଯ୍ୟ ହେଇଛି, ଆଉ ଯାହା ଓଡ଼ିଶୀ ରାଗ ଦର୍ପଣ କୁହନ୍ତୁ, ଓଡ଼ିଶୀ ରାଗ ରତ୍ନାବଳୀ କୁହନ୍ତୁ, ଏସବୁ ବହିର ଯେଉଁ ଆମର ଟ୍ରାଡ଼ିସନାଲ୍ ରାଗ ଆଉ କୋର୍ ରାଗସ୍, ଓଡ଼ିଶୀ ସଙ୍ଗୀତର ମୌଳିକ ରାଗକୁ ନେଇକି ଏ ସମସ୍ତ ପ୍ରକାର କମ୍ପୋଜିସନ୍ ହେଇଛି। ତେଣୁ ଆମେ କହିବାକୁ ଗଲେ 2 ଦିନର ସମସ୍ତ ପ୍ରୋଗ୍ରାମ ହେଉଛି ନୂଆ କମ୍ପୋଜିସନ୍ ଆଉ ଆମର ଓଡ଼ିଶୀର ରାଗ ରାଗିଣୀ ଉପରେ ତାର ନିର୍ଦ୍ଧାରଣ କରାହେଇଛି। ଆମର ଡିସେମ୍ବର 21 ତାରିଖରେ ମୁଖ୍ୟ ଆକର୍ଷଣ ହେଉଛି ଏ ବର୍ଷର CD release ହେବ। ଆମେ ପ୍ରତିବର୍ଷ ରାଗ ରତ୍ନାବଳୀ ବହିରେ ଗୁରୁ ଗୋପାଳ ପଣ୍ଡାଙ୍କ ରଚିତ ରାଗ ରତ୍ନାବଳୀ ବହିର ଆଠ ଆଠଟି କୋର୍ ରାଗସ୍, ଶାସ୍ତ୍ରୀୟ ରାଗକୁ ଆମେ ଆଠ ଆଠଟି କରିକି CD ବାହାର କରୁଛୁ, ଯାହାକି ଆଶା ଯେ ଆଗାମୀ ପିଢ଼ି ପାଇଁ ରହିବ ସଞ୍ଚୟ ହେଇକି। ଏ ବର୍ଷ ତା'ର ତୃତୀୟ ଭାଗ ରିଲିଜ୍ ହେବ। ତାପରେ ପ୍ରଥମ କାର୍ଯ୍ୟକ୍ରମ ହେଉଛି ଓଡ଼ିଶୀ ଏକାଡେମୀର ସିନିୟର କଳାକାରମାନେ ତାଙ୍କର ବୃନ୍ଦଗାନ କରିବେ ଗୋଟେ ତାରା ବୋଲି ଗୋଟେ ମୌଳିକ ରାଗ ଉପରେ। ସେକେଣ୍ଡ ମୁଖ୍ୟ ଆକର୍ଷଣ ହେଉଛି ଗୋଟେ ନୂଆ ପ୍ରକାର ଗବେଷଣାତ୍ମକ ଜିନିଷ, ଭାଓଲିନ୍, ଫ୍ଲୁଟ୍ ଆଉ ଭଏସ୍, ଏ ତିନିଟାର ଯୁଗଳବନ୍ଦୀ। ସେଥିରେ ପୁଣି ଆମେ ଓଡ଼ିଶାର ପାରମ୍ପରିକ ରାଗକୁ ବାଦ୍ୟଯନ୍ତ୍ରରେ କେମିତି ଆଉ ଗାଇବାରେ କେମିତି ଏକାଠି ସେଟାକୁ ଦେଖାଇବାର ପ୍ରୟାସ କରୁଛୁ। ସେଥିରେ ଅଛନ୍ତି ଆମର ଅତି ଜଣା ପରିଚିତ କଳାକାରମାନେ ଡକ୍ଟର ମିତାଲି ଜେନେରା, ସରିତା ପଣ୍ଡା, ଅଗ୍ନିମିତ୍ର ବେହେରା ଓ ଶ୍ରୀନିବାସ ଶତପଥୀ। ୟାଙ୍କୁ ଏ ସହଯୋଗ ଦେଉଛନ୍ତି ଗୁରୁ ସଚ୍ଚିଦାନନ୍ଦ ଦାସ। ଶେଷରେ ଦିଲ୍ଲୀର ପ୍ରତିଷ୍ଠାତା ନୃତ୍ୟ ଇଏ ଗୁରୁ ଶ୍ରୀମତୀ ଜ୍ୟୋତି ଶ୍ରୀବାସ୍ତବ ତାଙ୍କର ଓଡ଼ିଶୀ ନୃତ୍ୟ ପ୍ରସ୍ତୁତ କରିବେ ଗୁରୁଜୀଙ୍କର ଗୋଟେ ଅତି ସୁନ୍ଦର କମ୍ପୋଜିସନରେ। ତାକୁ ଆମେ ରାଗା ଅଭିନୟ କହୁଛୁ। ଚାରୋଟି ଅଭିନୟକୁ ଛୋଟ ଛୋଟ କରି ଏକାଠି ଭାବରେ ଦେଖାଇ ଓଡ଼ିଶୀ ରାଗ ପର୍ଯ୍ୟବେସିତ ସେ ରାଗକୁ ବି ଏକ୍ସପ୍ଲେନ୍ କରିଛନ୍ତି ଆଉ ତା ଦେହରେ ଥିବା ପ୍ରବନ୍ଧକୁ ଏକାଠି ଏକ୍ସପ୍ଲେନ୍ କରିଛନ୍ତି। ସେ ବି ଗୋଟେ ନୂଆ ପ୍ରକାର ଯାହାର ଆକର୍ଷଣୀୟ ଅଛି। ଆଉ ଦ୍ୱିତୀୟ ଦିନର ଆମର ରହୁଛି ଆୱାର୍ଡ଼ ସେରେମନି। ଏଥର ଗୁରୁ ସିଂହାରୀ ସମ୍ମାନ ପାଉଛନ୍ତି ଡକ୍ଟର ମିନତୀ ମିଶ୍ର। ଆଉ ଆମର ଭଗବତୀ ସ୍ମୃତି ସମ୍ମାନ, ଯିଏକି ଆମ ମୋ ମା ଆଉ ଏକାଡେମୀର ପ୍ରତିଷ୍ଠାତା କହିଲେ ଆମେ ଧରୁଛୁ, ତାଙ୍କର ସମ୍ମାନ ପାଇବେ ଶ୍ରୀମତୀ ଲତା ଘୋଷ। ଆଉ ଏ ବର୍ଷଠୁ ଆମେ ନୂଆ ଗୋଟେ ପୁରସ୍କାର ଦେଉଛୁ, ଗୁରୁ ଗୋପାଳ ପଣ୍ଡା ଯୁବ ପ୍ରତିଭା, ତାକୁ ପାଉଛନ୍ତି ଶ୍ରୀନିବାସ ଶତପଥୀ, ଫ୍ଲୁଟ୍ ପ୍ଲେୟାର। ତାର ପ୍ରଥମ କାର୍ଯ୍ୟ ହେଉଛି, ସେଦିନର ମୁଖ୍ୟ ଆକର୍ଷଣ ହେଉଛି ଏକ ଯାହାକୁ କହିବୁ ଆମେ ଆମର ପୁରା ସମାରୋହର ମୁଖ୍ୟ ଆକର୍ଷଣ କହୁଛୁ ଆମେ, ଚେନ୍ନାଇରୁ ଆସିଛନ୍ତି କର୍ଣ୍ଣାଟକୀ ଭୋକାଲର ଜଣେ ପ୍ରତିଷ୍ଠିତ କଳାକାର, ଏଠିକାର ଜଣେ ହିନ୍ଦୁସ୍ତାନୀ କ୍ଷିତିପ୍ରକାଶ ମହାପାତ୍ର ହିନ୍ଦୁସ୍ତାନୀ ଓ ମୁଁ ନିଜେ ଓଡ଼ିଶୀ ସଙ୍ଗୀତରେ ଆମେ ଗୋଟିଏ ରାଗକୁ ତିନୋଟି ଧାରାରେ କିପରି ଦେଖାଯିବ, ଅଲଗା ଅଲଗା ତାର ଗାୟନ ଶୈଳୀ, ତାର ବ୍ୟାକରଣ ଅଲଗା, ଆଉ ସେମାନେ ତିନିଟି କେମିତି ପ୍ରତିଷ୍ଠିତ ହେବେ ଆଉ ହେଇଛନ୍ତି, ତାକୁ ଆମେ ଆମ ଗାୟନ ଦ୍ୱାରା ଦେଖେଇବୁ। ଆଉ ତାପରେ ନୃତ୍ୟ ଅଛି ଗୁରୁ ରଣବୀର ଦୁର୍ଗାଚରଣ ରଣବୀର ଏବଂ ତାଙ୍କ ଶିଷ୍ୟା ଲୀନା ମହାନ୍ତିଙ୍କର। ସେଥିରେ ବି ଗୁରୁଜୀଙ୍କର ନୂଆ ରାଗ ରାଗିଣୀ ପର୍ଯ୍ୟବେସିତ କମ୍ପୋଜିସନ୍ ସେ କରୁଛନ୍ତି।